ଗାଁର ପ୍ରତି ପାନ ଦୋକାନ ଠାରୁ ଆରମ୍ଭ କରି ରାସ୍ତା କଡ଼ରେ ଯେତେ ଛୋଟ ଦୋକାନ ଅଛି, ସବୁ ଦୋକାନରେ ପାଉଚ ମଦ ଠାରୁ ଫରେନ୍ ଲିକର ମଦ ଜୋରସୋରରେ ମିଳୁଛି ଏବଂ ଗାଁ ଗାଁରେ ପୁରା ମଦୁଆର ଉତ୍ପାତ ଚାଲିଲାଣି। ପ୍ରତି ଗାଁରେ ପାଖାପାଖି 70-80% ମଦ ପିଇବାରେ ପୁରା ଅଭ୍ୟସ୍ତ ହେଇଗଲେଣି।
ମାନେ ଦେଶୀ ଦେଶୀ ବିଦେଶୀ।
ତେଣୁ ଏ ସରକାର, ବିଜେଡି ସରକାର, ପୁରା ଏଠି ଗ୍ରାମାଞ୍ଚଳରେ ଲୋକକୁ ମଦୁଆ କରିବାରେ ପୁରା ମାହିର।
ମାନେ ପାଣି ଦଉନାହାନ୍ତି, କିନ୍ତୁ ମଦ ସହଜରେ ଦେଇଦଉଛନ୍ତି।
ପାଣି ପରିବର୍ତ୍ତେ ପାଣି ତ ଦୁନିଆ କଥା, ସେ ଟାକ୍ସ ପାଇଁ କେମିତି ପାଇବୁ ବୋଲି ଲୋକକୁ ମଦ ମଦୁଆ କରିସାରିଲେଣି।
ନେବେ।
ପାଣି ବାବଦରେ କୌଣସି ଆଲୋଚନା ନାହିଁ।
ମୁଁ କହିବା ନାରୀମାନଙ୍କ କଥା, ମଦ ବିକ୍ରି କରିକି ଭୋଟ ନେବା ପାଇଁ ବୋଲି ଏ ଯୋଜନା ଚାଲିଛି।
ପାଣି ସହଜରେ ଆସୁନାହିଁ।
ନା, ପାଣି ଯୋଜନା ନାହିଁ, ଅନ୍ୟ କିଛି ସୁବିଧା ନାହିଁ, କିନ୍ତୁ ରାସ୍ତାଘାଟ କୌଣସି ସୁବିଧା ନାହିଁ। ମଦ 1 କିଲୋମିଟର ଦୋକାନ ଅଛି, ସେ ଦୋକାନରେ ମଦ ଅଛି। ଆପଣ ଚେକିଂ କରନ୍ତୁ, କିନ୍ତୁ ସବୁ ଦୋକାନରେ ମଦ ଥିବ। ଅଳ୍ପ ହିନ୍ଦୀ ଗାଁରେ ଗୋଟେ ଯୋଡ଼େ ଦୋକାନ ନଥିବ ମଦ।
ମାନେ ଏତେ ମଦକୁ ପ୍ରୋତ୍ସାହନ କିଏ ଦଉଛି? ସ୍ଥାନୀୟ
ମଦକୁ ବିଜେଡି ସରକାର ଦଉଛନ୍ତି।